ମାଲକାନଗିରିରେ ଆକ୍ସନ, ରାଜଧାନୀରେ ରିଆକ୍ସନ। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ୫ ଜଣ ସାମ୍ବାଦିକଙ୍କୁ ପୋଲିସ ଗିରଫ କରିବା ଘଟଣାରେ ଭୁବନେଶ୍ୱରରେ ପ୍ରତିବାଦ। ସୂଚନା ଭବନ ନିକଟରେ ସାମ୍ବାଦିକମାନେ ଏକାଠି ହୋଇ ଘଟଣାକୁ ନିନ୍ଦା କରିଛନ୍ତି। ଏହା ସହିତ ମାଲକାନଗିରି ଜିଲ୍ଲା ପୋଲିସର କାର୍ଯ୍ୟକୁ ଭର୍ତ୍ସନା କରିଛନ୍ତି। ଗିରଫ ସାମ୍ବାଦିକଙ୍କୁ ନିଃସର୍ତ୍ତ ଖଲାସ ପାଇଁ ଡିଜିପିଙ୍କ ଉଦ୍ଦେଶ୍ୟରେ ପୋଲିସ କମିଶନରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସାମ୍ବାଦିକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ।
ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରିକି ଆସୁଥିଲୁ, ଓଡ଼ିଶାରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟ ସରକାର ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଏହି ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆମର ସମସ୍ତଙ୍କର ଡିମାଣ୍ଡ ହେଉଛି। ଏହାକୁ ପୋଲିସ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିଛି ଏବଂ ଗୋଟେ ଚାପରେ ପଡ଼ିକି କାର୍ଯ୍ୟ କରିଛି। ତେଣୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏବଂ ସବୁଠୁ ବଡ଼ କଥା ହେଲା, କିଛି ସାମ୍ବାଦିକ ବନ୍ଧୁ ଯେଉଁମାନେ ଯାଇଥିଲେ ରାତିରେ ହସ୍ପିଟାଲରେ ଯେଉଁ ଅବ୍ୟବସ୍ଥା ସେ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଡାକ୍ତରମାନେ ଏବଂ ତାଙ୍କର କମ୍ପ୍ଲେନ୍ ଅନୁସାରେ ପୋଲିସ ଆକ୍ସନ୍ କରିଛି।